ମୁଁ ଏମିତି ଗୋଟେ ନର୍ମାଲ୍ ସା ଜବ୍ କରିବି, ଆଭରେଜ୍ ଜବ୍ କରିବି, ଆଭରେଜ୍ ସାଲେରୀ ଆଣିବି, ସେଥିରୁ 10-15 ହଜାର ଟଙ୍କା ଫ୍ୟାମିଲିକୁ ଦେବି। ଏମିତି ସେଭିଂ କରୁ କରୁ 50 ବର୍ଷରେ ମୁଁ ଧରିନିଅ ବି ଲକ୍ଷପତି କି କୋଟିପତି ହେଇଗଲି, ଲାଭ କ'ଣ? ମୁଁ ଏନ୍ଜୟ କରିପାରିବି? ଏମିତିକି ମୋ ମାଇଣ୍ଡରେ ଅଛି କି ହଁ, କିଛି ଗୋଟେ ବଡ଼ କରିବି, ଲାଇକ୍ ମୋ ପିଢ଼ିର ପିଢ଼ିକୁ ବି ପ୍ରୋବ୍ଲେମ୍ ନ ହେବ, ମୁଁ ବି ଏନ୍ଜୟ କରିବି, ମୋ ପିଢ଼ିର ପିଢ଼ିକୁ ବି କିଛି ପ୍ରୋବ୍ଲେମ୍ ନ ହେବ।
ଡ୍ୟାନ୍ସ, ଆକ୍ଟିଂ ଛାଡ଼ିକି ଜ୍ୟୋତିଙ୍କର ନର୍ମାଲ ହବିଜ୍ କ'ଣ? କ୍ରିକେଟ ଦେଖିବାକୁ ଭଲ ପାଆନ୍ତି?
ହଁ, କ୍ରିକେଟ ଦେଖିବାକୁ ଭଲ ପାଏ। କ୍ରିକେଟ ଖେଳୁଥିଲି ବି ଆଗରୁ, ମୁଁ ଗୋଟେ ଆଥଲେଟ୍ ବି ଥିଲି। ତା ସହିତ ମୁଁ ଫ୍ଲୁଟ୍, ବଂଶୀ ବି ବଜାଏ। ହଁ, that two ସେଇଟା ମୋତେ କେହି ଶିଖେଇ ନାହାନ୍ତି।
ଗୀତ ଗାଆନ୍ତି?
ନାଇଁ, ଗୀତ ଗାଏନି, ସେଇ ଜିନିଷ ଭଏସ୍ ଭଗବାନ ଦେଇନାହାନ୍ତି। କୁକିଂ ଏମିତି ନର୍ମାଲି କରିଦିଏ। ଭୋକ ମୁଁ ହ୍ୟାଣ୍ଡେଲ୍ କରିପାରିବିନି, କିଛି ବି ହଉ ମୁଁ ତିଆରି କରିବି, ନହେଲେ ବାହାରୁ କିଣିକି ଖାଇଦେବି। ଭୋକ ମୋର କଣ୍ଟ୍ରୋଲ ହୁଏନି।
ଆଚ୍ଛା ଜ୍ୟୋତି, ବର୍ଷେ ବି ହେଇନି ଆପଣ ଏତେ ମାନେ ଆଗକୁ ବଢ଼ିଲେଣି, ଲୋକମାନଙ୍କ ପାଖରେ ପହଞ୍ଚିଲେଣି, ଲୋକମାନେ ଭଲ ବି ପାଉଛନ୍ତି। ଏଇଟା ଷ୍ଟାର୍ଟିଂ ବୋଧେ, ଆଗକୁ ବହୁତ ବଡ଼ ବ୍ଲାଷ୍ଟ ହେବାକୁ ଯାଉଛି। ଆଗକୁ କ'ଣ କିଛି ପ୍ରୋଜେକ୍ଟ ରହିଛି?
ଆଗକୁ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଅଛି।
ଅଫର ଆସୁଛି ନା ନିଜେ ଆପଣ କିଛି?
ହଁ, ନା, ଅଫର୍ ଆସି ଚାଲିଛି back to back. That too ମୁଁ ଯେହେତୁ ଗୋଟେ ନୂଆ ଇନଫ୍ଲୁଏନ୍ସର, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୋତେ ମୋ ଫାଷ୍ଟ ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ପରେ ମୋତେ ଏମିତି back to back music video ଆସିବ। ଆଣ୍ଡ ମୁଁ ସକ୍ଡ, ମୋତେ ମୋ ଫାଷ୍ଟ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ପରେ, ଯେଉଁଟାକି ଶର୍ମିଲି ଆଖି ଆଉ ଲଘୁଚାପ ପରେ, ମୋତେ ସେଇ ସେମ୍ ମନ୍ଥରେ ସାତଟା ପ୍ରୋଜେକ୍ଟ ଆସିଲା। ଆଣ୍ଡ that two ମୁଁ ମନା ବି କଲି, ମୋତେ ଇଚ୍ଛା ନଥିଲା ମନା କରିବା ପାଇଁ। ଗୋଟେ ମାସରେ କେମିତି ଜଣେ ଗୋଟେ ସାତଟା ପ୍ରୋଜେକ୍ଟ କରିବି? ଆଉ ଲୋଭରେ କରିବି ଦେଲି, କ'ଣଟା ଫାଇଦା ମିଳିବ ଯଦି କିଛି ଗ୍ରୋଥ୍ ନ ହେବ ସେଥିରୁ?
କମ୍ ସମୟରେ ଯେହେତୁ ଆପଣ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଆଉ ଏଜ୍ ଏ ଇନଫ୍ଲୁଏନ୍ସର କେତେ କ'ଣ ଟଫ୍ ରହୁଛି କମ୍ପିଟିସନ୍? ଭାବୁଛନ୍ତି କି ଆପଣଙ୍କର କେହି ସିନିୟର୍ସ କି ଆପଣ ଯେଉଁ ଆପଣଙ୍କ ସହିତ ଯେଉଁମାନେ ବହୁତ ଭଲରେ ମିଶୁଥିଲେ, ସେମାନେ ଏବେ ଆପଣଙ୍କ ସହିତ ବିହେଭିଅର ତାଙ୍କର ଚେଞ୍ଜ ହେଇଯାଇଛି କି କିଛି ସେମିତି?
ହଁ, ଅଛନ୍ତି ଏମିତି କିଛି ମୋଠୁ ସିନିୟର୍ସ ଅଛନ୍ତି।
ଖରାପ ଲାଗେ?
ଲାଗେ, ଯେହେତୁ ମୁଁ ତାଙ୍କ ସହିତ ପିଲାବେଳୁ ବହୁତ କ୍ଲୋଜ୍ ଅଛି, ତାଙ୍କ ସହିତ ମୁଁ ବଢ଼ିଛି, ତାଙ୍କୁ ବହୁତ ରେସପେକ୍ଟ କରେ, ତାଙ୍କୁ ଡରେ ବି। ସେମାନେ ହିଁ ମୋତେ ଆଜି ଭଲ ଟ୍ରିଟ୍ କରୁନାହାନ୍ତି। ଜେଲସି ତ କହିହେବନି, ସେମାନେ ମୋତେ ପସନ୍ଦ କରୁନାହାନ୍ତି ଏବେକା ଜେନେରେସନ୍।
କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ?
କିଛି ମିସ୍ଅଣ୍ଡରଷ୍ଟାଣ୍ଡ ନାହିଁ, that two ମୁଁ ଗ୍ରୋଥକୁ ନେଇକି ସେ ସହିପାରୁନାହାନ୍ତି। ମୁଁ ଏମିତି ଏଇସବୁ ଜିନିଷକୁ ସେ ସହିପାରୁନାହାନ୍ତି।
ଆପଣ ନିଜ ଆଡ଼ୁ କଥା ହେବାକୁ ଚେଷ୍ଟା କରନ୍ତି?
ମୁଁ ସମସ୍ତଙ୍କ ସହିତ ନିଜ ଆଡ଼ୁ କଥା ହୁଏ, ଉପରେ ପଡ଼ି ସମସ୍ତଙ୍କ ସହିତ, ସେ ଯିଏ ବି ହଉ, କିଛି ଯିଏ ବି ହଉ, ମୁଁ ମୋ ଉପର ଆଡ଼ୁ କଥା ହେବି। ସେ ପଛେ ଝିଅ ହଉ, ପୁଅ ହଉ, ମୁଁ ମୋ ଉପର ଆଡ଼ୁ ହିଁ କଥା ହେଉଛି ସମସ୍ତଙ୍କ ସହିତ। ଖରାପ ସେଇମାନଙ୍କ ସହିତ ଲାଗୁଛି ଯେଉଁମାନେ ରେସ୍ପନ୍ସ କରୁନାହାନ୍ତି।
ଯେହେତୁ ଏତେ କମ୍ ସମୟରେ ଆପଣ କହିଲେ ଯେ ଗ୍ରୋଥକୁ ନେଇକି ଆପଣଙ୍କର ଯେଉଁ ସିନିୟର୍ସ ମାନେ ରହିଛନ୍ତି, ଯେ କି ଏକଦା ଆପଣଙ୍କ ସହିତ ବହୁତ ଭଲରେ ବିହେଭ୍ କରୁଥିଲେ, ଏବେ ତାଙ୍କର ବିହେଭ୍ ଆପଣଙ୍କ ସହିତ ଚେଞ୍ଜ ହେଇଛି। ଆଚ୍ଛା ଜ୍ୟୋତି, କେବେ ସେମିତି ହେଇଛି କି ଯେତେବେଳେ ଷ୍ଟାର୍ଟିଂ ଆପଣ କରିଥିଲେ, ସେମାନେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ?
ହଁ, ଏମିତି ହେଇଛି, ବହୁତ ଅଣ୍ଡର ଏଷ୍ଟିମେଟ୍ ହେଇଛି। ମୁଁ ସମସ୍ତ, ମାନେ ସମସ୍ତ ନୁହେଁ, ପ୍ରାୟ ଲୋକଙ୍କଠୁ କମେଣ୍ଟ ବି ମାରନ୍ତି।
କମେଣ୍ଟ ମାରିବା ଏଗୁଡ଼ା ସବୁ ଫେସ୍ କରିଛନ୍ତି?
ମୁଁ ସେଇ ଟାଇମ୍ରେ ବୁଝିପାରେନି। ଏବେ ଯେଉଁ ଏଜ୍ ଅଛି, ଏଇ ଏଜ୍ରେ ମୁଁ ବୁଝୁଛି କି ହଁ, ମୋତେ ସେଇ ଟାଇମ୍ରେ ମୋତେ ଏଇ କମେଣ୍ଟଟା ମାରିଥିଲେ, ଏଇଟା ଗୋଟେ କମେଣ୍ଟ ଥିଲା, ମୁଁ ତାଙ୍କର ଗୋଟେ ଉପଦେଶ ନେଇକି ମୁଁ ଏଇଟା ଆଗକୁ ଯାଉଥିଲି। ବଟ୍ ଏବେ ଏଇ ଷ୍ଟେଜ୍ରେ ମୁଁ ବୁଝିପାରୁଛି, ହଁ, ଏଇ ଷ୍ଟେଜ୍।
ପର୍ଟିକୁଲାର କେତେ ଜଣ ପାଖାପାଖି ରହିବେ? ସେମାନେ ବି କ'ଣ ଆପଣଙ୍କ ଭଳିଆ ୟୁଟ୍ୟୁବ ଭିଡ଼ିଓସ୍ କରନ୍ତି ନା ଇନଫ୍ଲୁଏନ୍ସର ନା କିଏ ନର୍ମାଲ?
ହଁ, ଇନଫ୍ଲୁଏନ୍ସର ଅଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ବି କରନ୍ତି। ଆଉ କିଛିଟା ପିଲା ମୋ ସାଙ୍ଗ, ମାନେ ମୋ ସହିତ କ୍ଲୋଜ୍ ଅଛନ୍ତି କିଛିଟା ପିଲା, ଯେଉଁମାନେ କି ଏବେ ସପୋର୍ଟ କରୁନାହାନ୍ତି, ଉପରେ ଉପରେ ଦେଖାଣିଆ ବାସ୍। କାଲିକି କାହା ସହିତ ମିଶିବି ନ ମିଶିବି, ଏମାନଙ୍କ ସହିତ ରିଲେସନ୍ ଖରାପ କରିକି ଲାଭ କ'ଣ ମୋର?
ଜ୍ୟୋତି, ଯେମିତିକି ଆମେ ଆପଣଙ୍କୁ କିଛିଟା ଭିଡ଼ିଓଜରେ ଆପଣଙ୍କ ସହିତ ଶ୍ରଦ୍ଧାଙ୍କୁ ଦେଖୁଥିଲୁ ଆଉ ମନସ୍ୱିନୀଙ୍କୁ ଏବେ ଦେଖୁଛୁ। ବହୁତ କଥା ଉଠେ ଯେ ମନସ୍ୱିନୀ ଆଉ ଆପଣଙ୍କ ମଧ୍ୟରେ ସମଥିଙ୍ଗ ସମଥିଙ୍ଗ, କ'ଣ କହିବେ ସେ ବାବଦରେ?
ସେମିତି ତ ସମସ୍ତଙ୍କୁ ସମସ୍ତେ ରିମୋର୍ସ ଏମିତି ଫେଲଉଛନ୍ତି। That two ଆମ ଫ୍ୟାମିଲି ବି ସେମିତି ସବୁ ଜାଣିଛନ୍ତି କି ହଁ, ଏମିତି ରିମୋର୍ସ ସବୁ ବାହାରୁଛି ଆମ ଦୁଇ ଜଣଙ୍କୁ ନେଇକି, ଯେହେତୁ ଆମେ ଦୁଇ ଜଣ ଭିଡ଼ିଓ କରୁଛୁ। ଆଣ୍ଡ ସମସ୍ତେ ଯେହେତୁ ଏଇ କଥା ଉଠଉଛନ୍ତି, ତାପରେ ଆମେ ତାକୁ ୟୁଜ୍ କରୁଛୁ, ଲାଇକ୍ ହଁ, ଠିକ୍ ଅଛି, ସମସ୍ତେ ଯେହେତୁ ଏଇଟା ଦେଖୁଛନ୍ତି, ଆମେ ତାକୁ ୟୁଜ୍ କରିକି
ଲୋକମାନେ ଆପଣଙ୍କ ଦି ଜଣଙ୍କର ମାନେ ଯୋଡ଼ିଟାକୁ ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି, ସେଇ ଜିନିଷଟାକୁ ଆମେ ୟୁଜ୍ କରୁଛୁ କି ଲାଇକ୍ ହଁ, ତମେ ଯଦି ଆମକୁ ପସନ୍ଦ କରୁଛ, ଆମେ ତାକୁ ବଢ଼ାବା ଦେଇକି ଆମେ କିଛି କରୁଛୁ ସେଇ ଜିନିଷକୁ ନେଇକି। ବାକି ଓଭରାଲି ଆମ ଫ୍ୟାମିଲି ଯେତେକ ସବୁ ଅଛନ୍ତି, ସମସ୍ତେ ଏ ବିଷୟରେ ଜାଣିଛନ୍ତି, ଆମ ଭିତରେ ସେମିତି କିଛି ନାହିଁ। ଆଉ ସେମିତି କିଛି ଆମେ ମାନେ କିଛି ଭାବିନୁ ବି ସେମିତି କିଛି ଇଏ ପାଇଁ।
ମନସ୍ୱିନୀଙ୍କ ସହିତ ଆପଣଙ୍କ ରିଲେସନଟା କେମିତି ଆଉ ଶ୍ରଦ୍ଧାଙ୍କ ସହିତ କେମିତି କ'ଣ ରିଲେସନ?
ଶ୍ରଦ୍ଧା ମୋର ପିଲାବେଳୁ, ସେ ମୋର ଭଉଣୀ। ଶ୍ରଦ୍ଧା ପିଲାବେଳୁ, ଛୋଟ ପିଲାବେଳୁ, ଯେତେବେଳେ 2 କ୍ଲାସ୍ରୁ ମୁଁ ସରସ୍ୱତୀରେ ପଢ଼ୁଥିଲି, ସେ ବି ଗୋଟେ SSBM student. ମାନେ କହିବା କଥା ତ ନୁହେଁ, କିନ୍ତୁ ସବୁ ବୋଧେ ବ୍ରିଲିଆଣ୍ଟ ଆଉ ଟ୍ୟାଲେଣ୍ଟେଡ଼ ପିଲା ସବୁ SSBMରେ ହିଁ ବାହାରୁଛନ୍ତି। ହଁ, ତ ଶ୍ରଦ୍ଧା ପିଲାବେଳୁ ହିଁ ମୋ ସହିତ ପୁରା କ୍ଲୋଜ୍ ଅଛି। ତାପରେ 10th ପରେ ତା ସହିତ ମୋର ଏମିତି ମତଲବ କଣ୍ଟାକ୍ଟ ନଥିଲା। ଯେତେବେଳେ ଏମିତି ଇନଷ୍ଟାଗ୍ରାମରେ ରିଲ୍ସ ବଗେରା ଆରମ୍ଭ କଲୁ, ତାପରେ ସିଏ ମୋତେ ଡାକିଲା କି ଭାଇ ଆସ ଭିଡ଼ିଓ କରିବା। ତାପରଠୁ ଆମର ବଢ଼ିଆ ଠିକ୍ଠାକ୍ ଭିଡ଼ିଓ ଚାଲିଲା। ତାପରେ ମିଶିକି ବି ଭାଇରାଲ୍ ହେଇଛୁ ସବୁ।
ତାପରେ ମନସ୍ୱିନୀ ଆସିଲା, ମନସ୍ୱିନୀ ଜଏନ୍ କଲା। ଆମେ ସବୁ ମିଶିକି ପୁଣି ତିନି ଜଣ ମିଶିକି ଭାଇରାଲ ହେଲୁ। ତାପରେ ଶ୍ରଦ୍ଧା ଏବେ +2 ସରିଲା ପରେ ସିଏ ଆଲେନ୍ ବଗେରା ସମଥିଙ୍ଗ ଯାଉଛି, ଆଲେନ୍ ହିଁ ଆକାଶ କିଛି ଯାଉଛି। ପଢ଼ାପଢ଼ିକୁ ବହୁତ ଫୋକସ୍ଡ, ବହୁତ ଫୋକସ୍ଡ।
ବେଶୀ ପ୍ରାୟୋରିଟି ଦେଲେ, ଏବେ ଛାଡ଼ିଦେଲେ।
ହଁ, ଆଉ ତା ବ୍ୟାକ୍ ସପୋର୍ଟ ହେଉଛନ୍ତି ଆଣ୍ଟି। ଆଣ୍ଟି ତାକୁ ବହୁତ ସପୋର୍ଟ କରନ୍ତି। ସିଏ ଆଣ୍ଟି ବି ଚାହାନ୍ତିନି କି ହଁ, ମୋ ଝିଅ ଖାଲି ଏମିତିରେ ଯାଉ। ତାଙ୍କର ଇଚ୍ଛା ଅଛି କି ମୋ ଝିଅ ଗୋଟେ ଏମିତି ଗୋଟେ ଭଲ ଇନଫ୍ଲୁଏନ୍ସର ହଉ, ଭଲ ଆକ୍ଟ୍ରେସ୍ ହଉ, ବଟ୍ ତା ସହିତ ବ୍ୟାକଗ୍ରାଉଣ୍ଡ ବି ଷ୍ଟ୍ରଙ୍ଗ ଥିବା ଦରକାର, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ଚାହାନ୍ତି।
ଜ୍ୟୋତି, କଥା ଉଠୁଛି ଯେ ଶ୍ରଦ୍ଧା ଆଉ ମନସ୍ୱିନୀଙ୍କ ମଧ୍ୟରେ କିଛି ମନମନାନ୍ତର ହେଲା, ଯାହା ପାଇଁ କି ଜ୍ୟୋତି ଶ୍ରଦ୍ଧାଙ୍କ ହାତ ଛାଡ଼ିଦେଲେ ଆଉ ମନସ୍ୱିନୀଙ୍କ ହାତ ଧରିଲେ।
ନା ନା, ମୁଁ ଏମିତି କାହାର ହାତ ଛାଡ଼ୁନି କି କାହାର ହାତ ଧରୁନି। ଶ୍ରଦ୍ଧା ସେମିତି ମୋ ସହିତ କ୍ଲୋଜ୍ ଅଛି ସେମିତି ହିଁ, ବାସ୍ ତାକୁ ଟାଇମ୍ ହେଉନି। ମନସ୍ୱିନୀ ସହିତ ମୋର ବହୁତ କ୍ଲୋଜ୍ ଅଛି, ତାଙ୍କ ଫ୍ୟାମିଲି ସହିତ ମୁଁ ବହୁତ କ୍ଲୋଜ୍ ଅଛି। ତ ଯେତେବେଳେ ବି ମୋତେ ଭିଡ଼ିଓ ପାଇଁ ଶ୍ରଦ୍ଧା ତାପରେ ବି ଏମିତି ବେଳେବେଳେ ରୁହେନି, ୟାକୁ କଲ୍ କଲାବେଳକୁ ସେ ମେ ବି ବିଜି ଥାଏ। ଆଉ ତାପରେ ମୋର ଆଉ ଗୋଟେ ସାଙ୍ଗ ଅଛି ଅଂଶୁମାନ। ଅଂଶୁମାନ ସିଏ ବି ମୋ ସହିତ ଭିଡ଼ିଓ କରୁଥିଲା, କ୍ୟାମେରା ବଗେରା ଧରିଥିଲା। ତ ସିଏ ବି ଜବ୍ ପଳେଇଲାଣି, ତ ସିଏ ବି ଆଉ ମୋ ସହିତ ଭିଡ଼ିଓ କରିପାରୁନି। ଆମେ କିଛିଟା ପିଲା ଅଛୁ, ଯେଉଁଟାକି ଆମ ଟିମ୍ ଯେଉଁଟା ବଡ଼ ଟିମ୍ ଥିଲା, ଏବେ କିଛିଟା ପିଲା ଅଛୁ ଯେଉଁଟାକି ଆମେ କଣ୍ଟିନ୍ୟୁ କରୁଛୁ। ତା ବାଦ କିଛିଟା ଅଲଗା ଇନଫ୍ଲୁଏନ୍ସର ଆସୁଛନ୍ତି, ତାଙ୍କ ସହିତ ଆମେ କୋଲାବ କରୁଛୁ।
ଆଚ୍ଛା, ରିକ୍ରିଏସନ୍ ବେଶୀ କରିଛନ୍ତି ଭିଡ଼ିଓସ୍ ଯେଉଁଟାକି ବହୁତ ପରଫେକ୍ଟ ହେଇଥାଏ, କପଡ଼ା କୁହନ୍ତୁ କି ଯାହା ହୁଅନ୍ତୁ, କେତେ କ'ଣ ମାନେ ଏପ୍ରିସିଏସନ୍ ମିଳିଥାଏ ଯେ ହଁ, ବହୁତ ଭଲ କରିଛ ବୋଲି, ଯାହାର ଆପଣ କରିଥାନ୍ତି, ଓଡ଼ିଆରେ ହଉ କି ସେମିତି କିଛି ବଡ଼ ୟୁଟ୍ୟୁବର କି କେଉଁ ବଡ଼ ଆକ୍ଟରଙ୍କ ପାଖରୁ?
ଯାହାଙ୍କୁ ଆମେ କପି କରୁ, ଯାହାଙ୍କ ରିକ୍ରିଏଟ୍ କରୁ, ନିଜେ ସିଦ୍ଧାନ୍ତ ସାର୍ ହୁଅନ୍ତୁ, ନିଜେ ଅନୁ ଚୌଧୁରୀ ମ୍ୟାମ୍ ହୁଅନ୍ତୁ, ନିଜେ ରଚନା ବାନାର୍ଜୀ ହୁଅନ୍ତୁ। କଟକ ଫିଲ୍ମ ସୁଟିଂ ଚାଲିଥିଲା, ନିଜେ ସିଦ୍ଧାନ୍ତ ସାର୍ କହିଲେ କି ଆରେ, ଇଏ ପିଲାଟା ତ ପୁରା ମିଶେଇ ଦେଇଛି ମୋର ଜିନିଷଟା। ଯେଉଁ ଆମର ଅଂଶୁମାନ ମୋର କରିଥିଲୁ ସମଥିଙ୍ଗ କ'ଣ ଛାତି ଚିରି ଦେଲେ ତୋର ଗୀତରେ ଗୋଟେ କରିଥିଲୁ। ସେଇ ଭିଡ଼ିଓଟା ଦେଖିକି ସିଦ୍ଧାନ୍ତ ସାର୍ କହିଲେ କି ଏ ପିଲାଟା ତ ପୁରା ମିଶେଇ ଦେଇଛି, ୟା ସହିତ ମୁଁ କଣ୍ଟାକ୍ଟ କରିପାରିବି କି? ତାଙ୍କର ପ୍ରଡକ୍ସନ୍ ଯିଏ ଥିଲା, ସେ ମୋ କଣ୍ଟାକ୍ଟରେ ଅଛନ୍ତି, କେଦାର ଭାଇ ବୋଲି ଜଣେ, ସୁଜିତ ତାଙ୍କ ନାଁ। ତ ସିଏ ମୋତେ କଣ୍ଟାକ୍ଟ କଲେ, ନା ଭାଇ, ତମକୁ ସିଦ୍ଧାନ୍ତ ସାର୍ ଏବେ ଇମିଡ଼ିଏଟଲି ଡାକୁଛନ୍ତି, କଟକରେ ଆମେ ଅଛୁ, କଟକ ଫିଲ୍ମ ସୁଟିଂ ଚାଲିଛି, that two ବି ରେଭେନ୍ସାରେ। ମୁଁ ରେଭେନ୍ସା ପାସ୍ ଆଉଟ୍, ରେଭେନ୍ସାରେ ସୁଟିଂ ଚାଲିଛି। ଅନୁ ଚୌଧୁରୀ ମ୍ୟାମ୍ ବି ସେଇଠି ଅଛନ୍ତି। ଅନୁ ଚୌଧୁରୀ ମ୍ୟାମ୍ ମୋ ସହିତ ଚାଟିଂ କରୁଛନ୍ତି, ସିଦ୍ଧାନ୍ତ ସାର୍ ଚାଟ୍ସ କରିନାହାନ୍ତି। ତ ସେଇ ସମୟରେ ମୋତେ ସଡନଲି ଡକେଇଲେ। ମୁଁ ଭାବି ବି ପାରିଲିନି କ'ଣ କରିବି। ମୋ ଏପଟେ କାମ ଅଛି, ମୁଁ ଇଚ୍ଛା ଅଛି ଯିବା ପାଇଁ, ବଟ୍ ମୁଁ ଯାଇପାରିଲିନି। ସେ ଗୋଲ୍ଡେନ୍ ଚାନ୍ସଟା ମୁଁ ମିସ୍ କରିଦେଇଛି।
ଆଚ୍ଛା, ଆଗକୁ ଆମେ ଜ୍ୟୋତିଙ୍କୁ ଦେଖିବୁ କି ଫିଲ୍ମରେ ହଉ କି ସିରିଏଲରେ ହଉ, ଆକ୍ଟିଂ ଲାଇନରେ ବଡ଼ ପରଦାରେ?
ଇଚ୍ଛା ତ ବହୁତ ଅଛି। ଗୋଟେ ବହୁତ ବଡ଼ ଜିନିଷ ଆସୁଛି ବି, ସମସ୍ତଙ୍କ ପାଇଁ ଏଇଟା ସରପ୍ରାଇଜ୍ ଅଛି।
ସରପ୍ରାଇଜ।
ଗୋଟେ ଆସୁଛି ଜିନିଷଟା, ସେଇଟା ମୁଁ ଏବେ କରିବିନି ବୋଲି ଭାବିଛି, ବଟ୍ ହଁ, ବହୁତ ଜଲ୍ଦି ଆସୁଛି। MCA ପାଇଁ ମୁଁ ଟିକେ କୁନ୍ଥଉଛି, ମୋର ଯେଉଁ ଡିଗ୍ରୀ ଏବେ ଚାଲିଛି ସେଇ ଜିନିଷ ପାଇଁ କୁନ୍ଥଉଛି। ମୋତେ 2 to 3 months ତା ପାଇଁ ବ୍ୟାକଅପ୍ ରଖିବାକୁ ପଡ଼ିବ। ତ ସେଇଥିପାଇଁ ସେଇ ବଡ଼ ସରପ୍ରାଇଜ୍ଟା, ସେଇଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
ଆଚ୍ଛା ଜ୍ୟୋତି, ଆପଣଙ୍କ ହେୟାର ଷ୍ଟାଇଲ୍ କହିଦିଅନ୍ତୁ କି ଆପଣଙ୍କ ଲୁକ୍ କହିଦିଅନ୍ତୁ। ଆଉ ବହୁତ ଗୁଡ଼ା ଭିଡ଼ିଓସରେ ବି ଆମେ ଦେଖିଛୁ ଯେଭଳି ଭାବରେ ଆପଣ ଆପଣଙ୍କ ଚୁଟି ସାଇଜ୍ କରନ୍ତି କି ବହୁତ ସାରା ଜିନିଷ ଶାହରୁଖ ଖାନଙ୍କୁ କପି କରନ୍ତି। ଶାହରୁଖ ଖାନ ଆପଣଙ୍କ favourite?
Exactly, that's the point.
କେତେ ଜଣ କହିଛନ୍ତି ଯେ ଆମ ଓଡ଼ିଶାର ଶାହରୁଖ ଖାନ ଜ୍ୟୋତି।
ପ୍ରଡ୍ୟୁସରଠୁ ଆରମ୍ଭ କରି ଡିରେକ୍ଟରଠୁ ଆରମ୍ଭ କରି ମୋଷ୍ଟ କମେଣ୍ଟସ୍ ଆସିଛି କି Jyoti, you looks like Shahrukh Khan, ବା ସ୍ପେକ୍ସ ପିନ୍ଧିଦିଅ, ଚୁଟି ତମେ ଯେମିତି ମେଣ୍ଟେନ୍ କରୁଛ ସେମିତି ମେଣ୍ଟେନ୍ କର, you looks like exactly Shahrukh Khan.
ହଁ, ତାହେଲେ ସ୍ପେକ୍ସ ପିନ୍ଧିଦେଲେ ତ ଜ୍ୟୋତିଙ୍କର ପୁରା ଆସିଯିବ ମହବ୍ବତେର ଶାହରୁଖ ଖାନଙ୍କର ଯେମିତି ଲୁକ୍ ସେମିତି ଲୁକ୍। ସେଇଟାର କେବେ ଆମେ ଦେଖିବୁ ରିକ୍ରିଏସନ୍?
ମୁଁ ଗୋଟେ ନୂଆ ଆଇଡି ଅଲରେଡ଼ି ଖୋଲି ସାରିଲିଣି, that two ଖାଲି ବଲିଉଡ଼ କଣ୍ଟେଣ୍ଟସ୍, ଯେଉଁଟାକି ମୁଁ ବଲିଉଡ଼ ରିକ୍ରିଏସନ୍ କରିବି। ବହୁତ ଜଲ୍ଦି ଦେଖିବାକୁ ପାଇବେ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସାଟିସ୍ଫାଏ ମିଳିବ ଆପଣଙ୍କୁ।
ଇନଷ୍ଟା ଦ୍ୱାରା ଲୋକଙ୍କ ପାଖରେ ବେଶୀ ଜଲ୍ଦି ପହଞ୍ଚୁଛନ୍ତି, ଲୋକମାନେ ବେଶୀ ଭଲ ପାଇବା ଦେଉଛନ୍ତି, ବେଶୀ ଭିଉଅର୍ସ ହେଉଛି ନା ୟୁଟ୍ୟୁବରେ?
ମୁଁ ଫାଷ୍ଟ ଇନଫ୍ଲୁଏନ୍ସଡ ହେଲି ଇନଷ୍ଟାଗ୍ରାମରୁ, ଆଉ ସମସ୍ତଙ୍କ ସାମ୍ନାରେ ପରିଚିତ ହେଲି ଇନଷ୍ଟାଗ୍ରାମରୁ। ଇନଷ୍ଟାଗ୍ରାମ ହିଁ ମୋର ବର୍ତ୍ତମାନ ଯାହା ଅଛି ଇନଷ୍ଟାଗ୍ରାମ ଥ୍ରୋରୁ ହିଁ ଅଛି। ୟୁଟ୍ୟୁବ୍ ତ ଏବେ ଏବେ ଷ୍ଟାର୍ଟ କରୁଛି, ବଟ୍ ୟୁଟ୍ୟୁବ୍ ଏବେକା ଆଲଗୋରିଦିମରେ ୟୁଟ୍ୟୁବରୁ ହିଁ ମୋତେ ବେଶୀ ଲୋକ ଚିହ୍ନୁଛନ୍ତି।
କିଛି ଆସୁଛି ଇନକମ୍ ସେସବୁରୁ?
ହଁ, ଇନକମ୍ ହେଉଛି, ଆଚ୍ଛା ଖାସା ଇନକମ୍, ଯେଉଁଟାକି ନିଜ ଖର୍ଚ୍ଚ ଉଠି ଯାଉଛି ଆଉ ଘରେ ସେତିକି ପ୍ରେସର ଦେବାକୁ ପଡ଼ୁନି। ଭଲ ଲାଗୁଛି, ଖୁସି ଲାଗୁଛି।
ଆଚ୍ଛା ଜ୍ୟୋତି, ଯେଉଁ କମ୍ପିଟେଟର ମାନେ ଯେଉଁ ରହିଲେ କି ଯେମାନେ କେବେ ନେଗେଟିଭ୍ କମେଣ୍ଟସ୍ ଦବା କି ହେଟର୍ସ ମାନେ ବି ବହୁତ ଥାଆନ୍ତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓସ୍ ତଳେ, ଇନଷ୍ଟାଗ୍ରାମ ଭିଡ଼ିଓସ୍ ତଳେ ଫେକ୍ ଆଇଡ଼ିସ୍ ବଗେରା ଖୋଲିକି ନେଗେଟିଭ୍ କମେଣ୍ଟ ଦିଅନ୍ତି। ନିହାତି ପଜିଟିଭ୍ 70% ଥିଲେ 30% ନେଗେଟିଭ୍ ରହୁଥିବ, କେତେ 50-50 ନେଗେଟିଭ୍ ପଜିଟିଭ୍ ରହୁଥିବ। ନେଗେଟିଭ୍ କମେଣ୍ଟସ୍, ନେଗେଟିଭ୍ ଭାଇବ୍ସ ଗୁଡ଼ିକୁ ଜ୍ୟୋତି କିଭଳି ଭାବରେ?
ହଁ, କିଛି ଏମିତି ଆମେ ଯେଉଁ ରିକ୍ରିଏସନ୍ କରୁ ସିଦ୍ଧାନ୍ତ ସାର୍କୁ ନେଇକି, ମୁଁ ମୋଷ୍ଟ ଅଫ୍ ସିଦ୍ଧାନ୍ତ ସାର୍କୁ ନେଇକି ହିଁ କରୁଛି।
ଭଲ ମାନେ ଓଡ଼ିଆରେ ତାଙ୍କୁ ଭଲ ପାଆନ୍ତି ଆଉ ହିନ୍ଦୀରେ?
ବହୁତ, ହିନ୍ଦୀରେ ଶାହରୁଖ ଖାନ। ତ ସିଦ୍ଧାନ୍ତ ସାର୍କୁ ନେଇକି ମୁଁ ଯେଉଁ କରୁଛି, ପିଲା ମୋତେ କମେଣ୍ଟ ଦିଅନ୍ତି, ତୁ କ'ଣ ଆମ ମୁନା ଭାଇଙ୍କ ସହିତ ସମାନ ହବୁ କିରେ? ତୁ ଛୋଟିଆ ପିଲାଟେ ହେଇଛୁ, ତୁ ଏବେ ନୂଆ ନୂଆ ଆସୁଛୁ, ତୁ କ'ଣ ତାଙ୍କ ସହିତ ତାଙ୍କୁ କମ୍ପିଟିସନ୍ କରିବୁ?
ମୁଁ ଏଇଟାକେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଆମେ ରିକ୍ରିଏସନ୍ କରିକି ତାଙ୍କୁ ଚ୍ୟାଲେଞ୍ଜ କରୁନୁ, ଆମେ ତାଙ୍କଠୁ ଭଲ କରିପାରିବୁ ବୋଲି ଆମେ ଚ୍ୟାଲେଞ୍ଜ କରୁନୁ। ଯେଉଁ ଜିନିଷଟା ପୁରୁଣା କାଳରେ ସବୁ ଲୋକ ଦେଖିକି ଆସିଛନ୍ତି, ଏବେକା ଜେନେରେସନରେ ଯେଉଁଟା ମିସ୍ ହେଉଛି, ଆମେ ସେଇଟା କରିକି ପରଫର୍ମ କରିକି ଦେଖାଉଛେ ଯେ ହଁ, ସେ ଜିନିଷଟା ଆମର ଏବେ ବି ମାର୍କେଟରେ ଚାଲିଛି, ଏବେ ବି ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଆମକୁ ଆଉ ଦେଖିବାକୁ ମିଳୁନି ପୁରୁଣା କାଳ। ଆମେ ତ ଚାହିଁଲେ ଏବେ ନୂଆ, ଏବେ ମାଲ୍ୟଗିରି ଆସିଲା, ଆମେ ତାକୁ କାହିଁ ରିକ୍ରିଏଟ୍ କରୁନୁ? ଲୋକେ କେତେ ଭଲ ପାଇବା ଦେଇଛନ୍ତି ପୁରୁଣା ଜେନେରେସନର ଭିଡ଼ିଓସ୍ ଗୁଡ଼ାକୁ, ଯେତିକି ଭଲ ପାଇବା ମିଳିଛି, ଏବେ ଯଦି ଆମେ ସେଇଟା ପକାଉଛୁ, ଲୋକେ ଆହୁରି ଆପ୍ରିସିଏଟ୍ କରୁଛନ୍ତି। That doesn't mean କି ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ।
ଜ୍ୟୋତି, ଆମ ହିନ୍ଦୀରେ ୟୁଟ୍ୟୁବ୍ ଭିଡ଼ିଓସ୍ ଗୁଡ଼ା ଦେଖିବାକୁ ଗଲେ ଯେଉଁଟା ରୋଷ୍ଟିଂ ଭିଡ଼ିଓ ରହୁଛି, ସେଗୁଡ଼ାରେ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ସେମିତି ଓଡ଼ିଶାରେ ମଧ୍ୟ କିଛି ୟୁଟ୍ୟୁବର ଏମିତି ରହିଛନ୍ତି କି ଇନଷ୍ଟାଗ୍ରାମ ଭିଡ଼ିଓସ୍ରେ ଦେଖିଦେବା, ଯେଉଁମାନେ କି ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, କିଛିଟା ଡବଲ୍ ମିନିଂ ୱାର୍ଡ଼ ୟୁଜ୍ କରୁଛନ୍ତି ଫେମସ୍ ହେବା ପାଇଁ। ଆପଣ କିନ୍ତୁ ବହୁତ ଇଜିଲି, କହିବାକୁ ଗଲେ ବହୁତ କମ୍ ସମୟରେ, ବର୍ଷେ ବି ହେଇନି, ବହୁତ ଲୋକଙ୍କ ପାଖରେ ପହଞ୍ଚିଲେଣି, ପସନ୍ଦ ବି କରୁଛନ୍ତି। କେବେ ଡର ଲାଗେ କି ଦୀପ ଲିଭିବା ପୂର୍ବରୁ ଜୋରରେ ଜଳେ, ଜ୍ୟୋତିଙ୍କ ସାଙ୍ଗରେ ଆଗକୁ କିଛି ପ୍ରୋବ୍ଲେମ୍ ହେବନି ତ?
ହଁ, ସେଇଟା ତ ସମୟ ଚକ୍ର ତ ବହୁତ ବଳବାନ।
କେବେ ଆପଣଙ୍କୁ ଡର ଲାଗେ?
ଡର ଲାଗିଛି, ଏମିତି ବହୁତ ଜାଗାରେ ଡର ଲାଗିଛି କି କିଛି ପ୍ରୋବ୍ଲେମ୍ ନ ହେଇଯାଉ। ଏବେ ବର୍ତ୍ତମାନ ବର୍ଷେ ଭିତରେ ମୁଁ ଯେତିକି ସକ୍ସେସ୍ ପାଇଛି, ଯେଉଁଟାକି ଡିଜର୍ଭ କରିବା କଥା ତ ନୁହେଁ, ବଟ୍ ଡର ଲାଗେ କି ହଁ, ବହୁତ ଜଲ୍ଦି ଅଲ୍ ଓଭର ସଡନ୍ ମୋ ସହିତ ଏତେ ସବୁ ଜିନିଷ ହେଇଗଲା, ଏଇ ଜିନିଷଟା ଆଗକୁ ଯାଇକି ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ନ କରୁ। ବଟ୍ ସମୟ ଚକ୍ର ତ ଆମେ ସମସ୍ତେ ଜାଣିଛେ, ସବୁ ଜିନିଷ ସମୟକୁ ନେଇକି, ସମୟ କହିବ ମୁଁ ଆଗକୁ କୋଉଠି ରହିବି, କ'ଣ କରିବି।
କେବେ ଥ୍ରେଟନ୍ କରିବା, ଧମକେଇବା?
ନାଇଁ, ସେମିତି ହେଇନି।
ଫେକ୍ ଆଇଡିଜ ୟୁଜ୍ କରିକି ଆପଣଙ୍କ ଆଇଡିକୁ ବ୍ଲକ୍ କରିବାକୁ ଚେଷ୍ଟା କରିବା, ଉଡ଼େଇ ଦେବା, ଏମିତି ସାଧାରଣତଃ ଦେଖିବାକୁ
ଏମିତି ରିପୋର୍ଟସ୍ ମାରନ୍ତି, ବଟ୍ ଇନଷ୍ଟାଗ୍ରାମ ବି ଏତେ ବୋକା ନୁହେଁ। ଇନଷ୍ଟାଗ୍ରାମ ଆଲଗୋରିଦିମ୍ ବି ସେ ବହୁତ ମାନେ ବଢ଼ିଆ ସେ ଏବେ ବର୍ତ୍ତମାନ କରିଛି। ଇନଷ୍ଟାଗ୍ରାମ ଯେଉଁ ଆଲଗୋରିଦିମ୍ କରିଛି, ସେ ଯେଉଁ ଯେତିକି ସବୁ ପଏଣ୍ଟସ୍ ଦେଇଛି, ସେଇ ପଏଣ୍ଟସକୁ ସାଟିସ୍ଫାଏ ଯଦି ନ କରୁଛି ଆମ ମାନେ ତାଙ୍କର ରିପୋର୍ଟିଂଟା ସେଇ ପଏଣ୍ଟସକୁ ସାଟିସ୍ଫାଏ ଯଦି ନ କରୁଛି, ଦେନ୍ ପୁରା ଜଣା ପଡ଼ିଯାଉଛି ଯେ ଏଇଟା କିଛି ନେସେସରି ରିପୋର୍ଟ ନୁହେଁ।
ରିପୋର୍ଟ ମାରିବାକୁ
ରିପୋର୍ଟ ମାରୁଛନ୍ତି, ବଟ୍ ଫରକ ପଡ଼େନି ସେଥିରେ କିଛି। ଇନଷ୍ଟାଗ୍ରାମ ଆଲଗୋରିଦିମ୍ ବହୁତ ତଗଡ଼ା ଅଛି।
ଜ୍ୟୋତି, ଆପଣଙ୍କୁ ଡର ଲାଗୁନି ଯେ ଯେହେତୁ ଏବେ କହିବାକୁ ଗଲେ ପ୍ରତି ଦୁଇ ତିନି ଘରେ ଗୋଟେ କିଏ ବ୍ଲଗିଂ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଯେବେଠୁ ଜିଓ ଆକ୍ଟିଭ୍ ହେଇଛି ସମସ୍ତେ କହିବାକୁ ଗଲେ ବହୁତ ଇଣ୍ଟରନେଟ୍ରେ ବହୁତ ମାନେ ଆକ୍ଟିଭ୍ ରହୁଛନ୍ତି। କେବେ ଡର ଲାଗିନି ଯେ ଆପଣ ଏସବୁ ଭିତରେ ଆପଣଙ୍କର କ୍ରେଜ୍ଟା ବଢ଼ୁଛି, ଯେହେତୁ ବଢ଼ୁଛି, ଏକଦମ ସେ ଦବିଯିବ କି ଲୁଚିଯିବେ କି ଆପଣଙ୍କ ଠାରୁ ଆଉ କିଏ ଟ୍ୟାଲେଣ୍ଟେଡ଼ ଆସିଲେ ଆପଣଙ୍କୁ ଲୋକ ଭୁଲିଯିବେ କି ସେମିତି କିଛି?
ସେଇ ଜିନିଷ ଡର ତ ଥାଏ କି ହଁ, ମୋର ଅଲଗା ଲୋକଙ୍କୁ ମୋତେ ନେଇକି ଡର ନଥାଏ କି ହଁ, କିଏ ଗୋଟେ ଆସିବ, ନୂଆ ଟ୍ୟାଲେଣ୍ଟ ନେଇକି ଆସିବ। ନୂଆ ଟ୍ୟାଲେଣ୍ଟ ଯିଏ ନେଇକି ଆସୁଛି, ସେଇଟା ତ ଆମ ପାଇଁ ପ୍ରାଉଡ଼ କଥା କି ହଁ, ଓଡ଼ିଶାରୁ କିଏ ଗୋଟେ ବିଲଙ୍ଗସ୍ କରୁଛି, ଯିଏ ଆମକୁ ଦେଶ ବିଦେଶରେ ଆମର ପରିଚିତ କରାଉଛି। ଯେମିତିକି ଆମର ଏବେ ଲାବଣ୍ୟା ଦାସ ଯିଏ, ସେ ବାହାରୁ ଆସିକି ଓଡ଼ିଆରେ କରୁଛନ୍ତି, ଯେଉଁଟାକି ଆମ ପାଇଁ ଗର୍ବ କଥା। ତ ସେଇ ଜିନିଷ ମୋତେ ଅଲଗାଙ୍କୁ ନେଇକି ଡର ଲାଗେନି, ବଟ୍ ହଁ, ନିଜକୁ ନେଇକି ଡର ଲାଗେ ଯେ ମୋର ଏଇ ଯେଉଁ ଟ୍ୟାଲେଣ୍ଟଟା ଅଛି, ଯେଉଁ କଳାଟା ଅଲ୍ ଓଭର ସଡନ୍ ହେଇଛି, ସେଇଟା ବହୁତ ଜଲ୍ଦି ନ ଲିଭିଯାଉ, ସେଇ ଜିନିଷଟା ଡର ଲାଗେ।
ଜ୍ୟୋତି, କ'ଣ କହିବାକୁ ଚାହିଁବେ ଶେଷରେ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି କି ଆପଣଙ୍କ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, କ'ଣ କହିବାକୁ ଚାହିଁବେ? ଆପଣଙ୍କର ଆଗକୁ କ'ଣ ଅଛି? ସରପ୍ରାଇଜ୍ ତ କହିଦେଲେ, ସରପ୍ରାଇଜ୍ଟା କେତେ ବଡ଼ ବ୍ଲାଷ୍ଟ କରୁଛି ସେଇଟାକୁ ଦେଖିବା ବାକି ରହିଲା। ବାକି ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ ଶେଷରେ?
ଫ୍ୟାନ୍ସ ତ ନୁହେଁ, ସେମାନେ ସବୁ ମୋ ଫ୍ରେଣ୍ଡ, ସବୁ ମୋ ସିନିୟର, ସବୁ ମୋ ଜୁନିୟର, ସମସ୍ତଙ୍କୁ ମୁଁ ଏତେ ରିକ୍ୱେଷ୍ଟ କରୁଛି। ଫ୍ୟାମିଲି ପଛରେ ଅଛନ୍ତି, ଦେଖାଯାଉନାହାନ୍ତି, ପଛରେ ଅଛନ୍ତି। ତ ଫ୍ୟାମିଲି ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଆଉ that ବି ବହୁତ ଟପ୍ କେସ୍ରେ, ଯେଉଁଟାକି ମୁଁ ଏବେ ମେନସନ୍ କରିବାକୁ ଚାହୁଁନି। ବଟ୍ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁ ଭଲ ପାଇବା ଦେଇକି ଆପଣମାନେ ମୋତେ ଉଠେଇଛନ୍ତି, ସେଇ ଭଲ ପାଇବା ଦେଇକି ଆଗକୁ ସପୋର୍ଟ କରି ଚାଲନ୍ତୁ। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଆସୁଛି। ଦେଖିକି ଟୁ ବି ଅନେଷ୍ଟ ବହୁତ ମାନେ ଆପଣ ନିଜକୁ, ଯେତେ ଜଣ ହେଟର୍ସ ଅଛନ୍ତି ତାଙ୍କ କଥା ମୁଁ କହୁନି, ଯେତିକି ଅଛନ୍ତି ଆପଣ ବହୁତ ସାଟିସ୍ଫାଏ ଫିଲ୍ କରିବେ। ଏମିତି ସପୋର୍ଟ କରି ଚାଲନ୍ତୁ, ଆଉ ଏମିତି ମ୍ୟାମ୍ଙ୍କ ଭଳିଆ ଆମର ଯିଏ ଯିଏ ଇଣ୍ଟରଭ୍ୟୁ ନେଉଛନ୍ତି ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏତିକି ଦରକାର, ବାସ୍ ବ୍ଲେସିଂସ୍ ଥାଉ ସମସ୍ତଙ୍କ ପାଇଁ, ମୁଁ ଏତିକି ଗୁହାରି କରୁଛି ସମସ୍ତଙ୍କୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।